ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସ୍ୱର୍ଗତ ଅନାଦି ଚରଣ ଦାସ ସ୍ମୃତି ସଂସଦ ପକ୍ଷରୁ ପୂର୍ବତନ ସାଂସଦ ଅନାଦି ଚରଣ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାକୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବରିଷ୍ଠ ବିଜେପି ନେତା ରମେଶ ସାମଲ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ବରିଷ୍ଠ ରାଜନେତା ଶିଶିର ନାୟକ, ସନ୍ତୋଷ ନନ୍ଦ, ସିପିଆଇ ନେତା ମଳୟ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜିଲ୍ଲା ସମେତ ରାଜ୍ୟର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ କାର୍ଯ୍ୟଦକ୍ଷତା ଏବଂ ଜିଲ୍ଲା ପ୍ରତି ଥିବା ଅବଦାନକୁ ଆଲୋଚନା କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମା ବିରଜାଙ୍କର ମାଟିରେ ଆଜି ଯେଉଁ ଅନାଦିବାବୁଙ୍କର 15 ଦିନରେ ଯେଉଁ ସର୍ବଦଳୀୟ ସ୍ମୃତି ସଭା କରାଯାଇଛି, ମୁଁ ସେଥିରେ ଯୋଗ ଦେବାର ସୁଯୋଗ ପାଇଛି। ଅନାଦିବାବୁ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଅସାଧାରଣ ବ୍ୟକ୍ତିତ୍ୱ। ଅନାଦିବାବୁ 1971 ମସିହା ପୂର୍ବରୁ, ସାଂସଦ ହେବା ପୂର୍ବରୁ ସିଏ ସିଧାସଳଖ ଅଗମ୍ୟ କୋରାପୁଟ ଜିଲ୍ଲାରେ ଆଦିବାସୀ, ବନବାସୀ, ବଣ୍ଡା ହିଲ୍ସର ଆଦିବାସୀ କୁଟିଆ କନ୍ଧମାନଙ୍କୁ ଯାଇକି ସେ ଶିକ୍ଷାଦାନ କରୁଥିଲେ।
ଅନାଦି ବାବୁ ଜଣେ ସେଇ ଧରଣର ବ୍ୟକ୍ତି। ସିଏ କଂଗ୍ରେସରୁ ଆରମ୍ଭ କରିଥିଲେ ରାଜନୀତି ଏବଂ ଜନତା ଦଳ ବି ମଧ୍ୟ ପାର୍ଲାମେଣ୍ଟ ସଦସ୍ୟ ଥିଲେ। ସିଏ ଗୋଟେ ସର୍ବଜନ ଗ୍ରହଣୀୟ ଲୋକ ଏବଂ ଆଦୃତ ଲୋକ। ତାଙ୍କ ଭିତରେ ସେଭଳି ଏକ ବିଶେଷ ବ୍ୟକ୍ତିତ୍ୱ ଥିଲା, ଯାହାକୁ କି ସବୁ ତାଙ୍କୁ ଗ୍ରହଣ କରିବେ। ଭାରି ସରଳ, ଭଦ୍ର, ଅମାୟିକ ଏବଂ ତଳସ୍ତର ସବୁ ଲୋକଙ୍କ ପାଇଁ ତାଙ୍କର ଦରଦ ଥିଲା। ତେଣୁ ସମସ୍ତେ ତାଙ୍କୁ ଗ୍ରହଣ କରନ୍ତି ଭଲ।